ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଲଘୁ ଖଣିଜ ସମ୍ପଦକୁ ଦିନରାତି ଲୁଟ୍ ମାମଲାରେ ପ୍ରଶାସନ ଚୋର ମାଉସୀ ଭୂମିକା ନିର୍ବାହ କରୁଛନ୍ତି କି? ଦାନଗଦି ବ୍ଲକରେ ଥିବା ଏକାଧିକ ସ୍ଥାନରୁ ବେଆଇନ ଲଘୁ ଖଣିଜ ଚୋରା ଚାଲାଣ, ମାତ୍ର ଖଣି ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ରକ୍ଷକ ଯଦି ଭକ୍ଷକ ସାଜେ, ତେବେ କହିବା କାହାକୁ ଆଉ ଶୁଣିବ କିଏ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲାରେ ଥିବା ଦାନଗଦି ବ୍ଲକର କଥା। ଏଠାରେ ଏକାଧିକ ଶିଳ୍ପ ସଂସ୍ଥା ଓ ଖଣି ଥିବାବେଳେ ଏହି ସଂସ୍ଥାମାନଙ୍କୁ ସାହାଯ୍ୟ କରୁଛନ୍ତି କିଛି ଭ୍ରଷ୍ଟ ସରକାରୀ ଅଧିକାରୀ, କିଛି ନିଜକୁ ନିଜେ ଆଗଧାଡ଼ିର ଗଣମାଧ୍ୟମ ପ୍ରତିନିଧି କହୁଥିବା ବ୍ୟକ୍ତିବିଶେଷ ଓ କିଛି ପଞ୍ଚାୟତ ବ୍ଲକ ସ୍ତରୀୟ କୁଜି ନେତା। ଏମାନେ ପାରସ୍ପରିକ ମଧୁର ସମ୍ପର୍କ ରଖି ଦାନଗଦି ବ୍ଲକରୁ ଏକାଧିକ ସ୍ଥାନରୁ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଯଥା ବାଲି, ମୋରମ ଓ କାରଖାନାରୁ ନିର୍ଗତ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ନେଇ କୋଟି କୋଟି ଟଙ୍କାରେ ଚୋରା ବେପାର କରି ଆସୁଛନ୍ତି, ଯାହାକି ବହୁ ଦିନରୁ ଚାଲି ଆସୁଛି। ଯାହାଫଳରେ କଳିଙ୍ଗନଗରରେ ପ୍ରଦୂଷଣ ନିୟନ୍ତ୍ରଣ ହୋଇପାରୁନାହିଁ। ରାଜରାସ୍ତାରେ ଏକାଧିକ ସ୍ଥାନରେ ଦୁର୍ଘଟଣା ସହିତ ମୂଲ୍ୟବାନ ଜୀବନ ଯାଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦାନଗଦି ବ୍ଲକରେ ନୂତନ ଭାବରେ ନିର୍ମାଣ ହେଉଥିବା ନ୍ୟୁ ଭିଷ୍ଟା ସିମେଣ୍ଟ କାରଖାନା, ଟାଟା ଷ୍ଟିଲ୍ ରେଲୱେ ରାସ୍ତାରୁ ବିପୁଳ ପରିମାଣର ମୋହରମ ଚୋରି ହୋଇଥିବା ଦେଖିବାକୁ ମିଳିଛି, ଯାହାକି ସ୍ଥାନୀୟ ତହସିଲଦାର ଓ ଯାଜପୁର ଜିଲ୍ଲା ଲଘୁ ଖଣିଜ ବିଭାଗକୁ ବାରମ୍ବାର ଅବଗତ କରିବା ପରେ ମଧ୍ୟ ଉଭୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଯାହାଫଳରେ ଏବେ ସାଧାରଣ ଲୋକେ ଚୋରି କରୁଥିବା ଗାଡ଼ିକୁ ଧରିଲେ ଓଲଟା କୋର୍ଟ ଚାଲାଣ ହେବାକୁ ପଡୁଛି, ଯାହାକୁ ନେଇ କଳିଙ୍ଗନଗରରେ ଆଲୋଚନାର ବିଷୟ ପାଲଟିଛି। ମାତ୍ର ଉଭୟ ବିଭାଗ ମାଫିଆଙ୍କ ସହିତ ମିଲି ଭଗତ ପାଇଁ ଏହି ଚୋରମାନଙ୍କ ମନୋବଳ ବଢ଼ି ଚାଲିଛି, ଯାହାକୁ ନେଇ ଗତକାଲି ଜଖପୁରା ଥାନାରେ ମୋରମ ଚୋରି କରିବା ଘଟଣାରେ ଗୋଟିଏ ମୋରମ ବୋଝେଇ ହାଇୱା ଗାଡ଼ି ଧରା ପଡ଼ିଯିବା ପରେ ସମସ୍ତଙ୍କ ମୁଖା ଖୋଲିଯାଇଛି। ମାତ୍ର ବର୍ତ୍ତମାନ ସୁଦ୍ଧା କଳିଙ୍ଗନଗରରେ ସ୍ଥାନୀୟ ଅଞ୍ଚଳର କିଛି ଠିକାଦାର ଓ ମୋହରମ ମାଫିଆ ମଧ୍ୟରେ ମଧୁଚନ୍ଦ୍ରିକା ଚାଲୁଥିବା ବେଳେ କମ୍ପାନୀ ସହିତ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନକରି ଓଲଟା ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଦେଖିବାକୁ ମିଳିଛି। ମାନତିରା ପଞ୍ଚାୟତର ଖାତା ନମ୍ବର 8717ର ପ୍ଲଟ୍ ନମ୍ବର 571, 570 ପରି ଆହୁରି ଅନେକ ପ୍ଲଟ୍ରେ ଏହି ମୋରମ ପକାଇ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ଆଗକୁ ଦେଖିବାକୁ ବାକି ରହିଲା କି ମୋରମ ଗାଡ଼ି ଧରାପଡ଼ିବା ପରେ କ'ଣ ପଦକ୍ଷେପ ନେଉଛନ୍ତି ଦାନଗଦି ତହସିଲଦାର ଓ ଯାଜପୁର ଜିଲ୍ଲା ଲଘୁ ଖଣିଜ ସମ୍ପଦ ବିଭାଗ, ନା ଯଥାପୂର୍ବଂ ତଥା ପରଙ୍ଗରେ ନୀରବଦ୍ରଷ୍ଟା ସାଜୁଛନ୍ତି।
କାଲି ଆଜ୍ଞା ପୁରା ସମ୍ପୂର୍ଣ୍ଣ ମିଛ କଥା। ମହରମ ଆମର ଏଠି ଶହ ଶହ ଟ୍ରିପ୍ର ମହରମ ଚୋରି ହେଉଛି। ପ୍ରଶାସନ ଦେଖିକି ଆଖି ଚୁପ୍ କରିକି ବସୁଛନ୍ତି। କମ୍ପ୍ଲେନ୍ ଦେଲେ ଚୋର ମାଫିଆ ମାନଙ୍କୁ ଧରାଯାଉନି। କାଲି ମୁଁ ଘରୁ ବାହାରିକି ଯାଉଥିଲି, ଆମ ମାନ୍ତିରା ଛକରେ ଗୋଟେ ମହରମ ବୋଝେଇ ଗାଡ଼ିକି ଆମ ଗାଁର କିଛି ପିଲା ଅଟକେଇଥିଲେ। ତାକୁ ଅଟକେଇକି ପଚାରିବାରୁ ସେ କହିଲା, ମୁଁ ଏଇଠି ମନ୍ଦିର କାମକୁ ନେଇକି ଯାଉଛି। ମନ୍ଦିର ଛୁଆଙ୍କୁ ପଚରାଗଲା, ମନ୍ଦିର ଛୁଆ କହିଲା, ଆମ ପାଖକୁ ଯାଉନି, ଏ ମହରମ ବିକ୍ରି କରିବାକୁ ନେଇକି ଯାଉଛି। ଡ୍ରାଇଭର ବି ସବୁ କଥା ମାନିଲା, ସବୁର ଭିଡ଼ିଓ ଫୁଟେଜ ଅଛି। ଆଉ ଥାନା ବାଲାଙ୍କୁ ଫୋନ କରାଗଲା। ଆମେ ତ ଆମ ଗାଁରେ ରହୁଛୁ, ତହସିଲଦାର ଡିଡିଏମ ନମ୍ବର ଆମ ପାଖରେ ନାହିଁ। ଥାନାର ଷ୍ଟାଫଙ୍କୁ ଫୋନ କଲୁ ଯେ ଫୋନଟା ଉଠେଇଲେନି। ସେ ଗାଡ଼ିଟା ଆମକୁ ଚଢ଼େଇ ଦେବାକୁ ଉଦ୍ୟମ କଲା। ଆଉ ସେ ମହରମ ମାଫିଆ ମାନେ କହିଲେ, ତୁ ଗାଡ଼ି ଚଢ଼େଇକି ତାଙ୍କ ଉପରେ ପଳେଇ ଯାଇ। ଆମେ ସେ ଡ୍ରାଇଭରକୁ କାବୁ କରି ଆଣିକି ଗାଡ଼ିକି ଥାନା ଭିତରେ ପୁରେଇକି ଥାନା ଅଧିକାରୀଙ୍କ ଜିମାରେ ଦେଲୁ। କିନ୍ତୁ ଆଜ୍ଞା ଦୁଃଖର ବିଷୟ, କଳିଙ୍ଗ ନଗରରେ ବର୍ତ୍ତମାନ ଯୁବକମାନେ ଏତେ ମିଛ କେସ୍ରେ ଜେଲ୍ ଯାଉଛନ୍ତି, ଫରୱାର୍ଡ ହେଉଛନ୍ତି। କାଲି ଆଜ୍ଞା ସେମ୍ ଜିନିଷ ମୋ ଉପରେ ଘଟିଛି। ମୁଁ ଗାଡ଼ିଟିକୁ ନେଇ ପୋଲିସର ଜିମାରେ ଦେଲି, କିନ୍ତୁ ପୋଲିସ 24 ଘଣ୍ଟା ବିତିଗଲାଣି, ମାନେ ଯିଏ ମହରମ ନେଇକି ଯାଉଥିଲା, କୋଉଠିକି ଯାଉଥିଲା, କୋଉଠିକି ଲିଫ୍ଟିଂ ହଉଛି, ତା ପ୍ରତି ଧ୍ୟାନ ନ ଦେଇ ମତେ ଗୋଟେ ମିଛ କେସ୍ କରି ଆଜ୍ଞା ଫରୱାର୍ଡ କଲେ କାଲି। ଆଜ୍ଞା ଆ ପ୍ରତି ସରକାର ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଓଡ଼ିଶାର ଶହ ଶହ ରାଜସ୍ୱ ଏମିତି ନଷ୍ଟ ହେଇଯିବ ଆଉ ମହରମ ମାଫିଆ ମାନେ ଚୋରି କରି ମାଲାମାଲ ହେବେ। ଶହ ଶହ ଟ୍ରିପ୍ ମହରମ ଚୋରା ଚାଲାଣ ହଉଛି, ଏଇଠୁ ଚାରିଆଡ଼େ ଇମ୍ପୋର୍ଟ ହଉଛି, ପାରାଦୀପ ଯାଉଛି, ଧାମରା ଯାଉଛି, ଆଖି ଆଗରେ ଆଜ୍ଞା ସବୁ ଚୋରି ହଉଛି। ଆପଣ ପେପର ଦେଖୁଥିବେ, ଆପଣ ବି ଏଇଠିକା ଲୋକ, ସୁକିନ୍ଦା ଲୋକ, ଆପଣ ପେପର ଦେଖୁଥିବେ, ସବୁ ଜାଣିପାରୁଥିବେ। ଶହ ଶହ ଟ୍ରିପ୍ର ମହରମ ଏଠୁ ଚୋରି ହଉଛି। ପେପର କାଗଜ, ନ୍ୟୁଜ୍ ଟିଭିରେ ଆପଣ ଦେଖୁଥିବେ, ଆପଣଙ୍କୁ ଆଉ କିଛି କହିବା ଦରକାର ନାହିଁ। ଆଉ ଯିଏ ସରକାରକୁ ସହଯୋଗ କରୁଛି ଆଜ୍ଞା, ତାକୁ ମିଛ କେସ୍ରେ ଫରୱାର୍ଡ କରାଯାଉଛି। ଆମର ଆଜ୍ଞା ଦାବି, ଆର ତଦନ୍ତ କରି ଦୋଷୀକି ଦଣ୍ଡ ଦିଅନ୍ତୁ, ଦେଲେ ମୁଁ ଆଜ୍ଞା ନ୍ୟାୟ ପାଇବି।
ଆଜି ଆମର ମାନ୍ତିରା ଛକରେ ମୋ ଗାଁର ଯୁବପିଢ଼ି, ଗାଁର ଅନେକ ଯୁବକମାନେ ଚୋରା ଚାଲାଣ କରୁଛନ୍ତି ମହରମ।
ବହୁତ ଦିନ ହେଲା ଏମିତି ଶହ ଶହ ଟ୍ରିପ୍ ପ୍ରତି ରାତିରେ, ଦିନରେ ରାତିରେ ବିକ୍ରି ହେଉଛି। ଆଜି ମୋର ଭାଇ ସୌଭାଗ୍ୟ ଘଡ଼େଇ, ଘର ମାନ୍ତିରା, ସିଏ ଆସି ପୋଲିସକି କଲ୍ କରି ଜିରାମାନା ଦେଇଥିଲେ। ଗାଡ଼ି ଆଣି, ଗୋଟେ ଗାଡ଼ି ଦେଖନ୍ତୁ ଏଠି, ଗାଡ଼ି ଗୋଟେ ଆଣି ପସେଇଥିଲେ କି ମାଲ ଜିମାରେ ଦେଉଥିଲେ ଗାଡ଼ି। ଯେହେତୁ ପୋଲିସ ବାଲା ଓଲଟି ଭାଇ ଆଣିକି ଗାଡ଼ି ପସେଇଛନ୍ତି, କିନ୍ତୁ ଓଲଟି ଭାଇଙ୍କି ଫରୱାର୍ଡ଼ କରୁଛନ୍ତି ଆଜି କୋର୍ଟରେ। ଓଲଟି କୋର୍ଟରେ ଚୋରମାନଙ୍କୁ ଫସଉଛନ୍ତି, କିନ୍ତୁ ନିରୀହ ଲୋକଙ୍କୁ ଫରୱାର୍ଡ଼ କରୁଛନ୍ତି। ମହରମ ଗାଡ଼ି ଦେଖନ୍ତୁ, ଏଇଠି ଭିଜୁଆଲ ଦେଖନ୍ତୁ, ମହରମ ଗାଡ଼ି ଗୋଟେ ମହରମ ଯାଉଥିଲା। ଆମର ଗାଁର ଦୁଇଟି ନାଁ ଦୁଇ ଜଣ କିଛି ଲୋକ ଅଛନ୍ତି, ସିଏ ହିଁ ଏଇ ମହରମ ଚୋରା ଚାଲାଣ କରୁଥିଲେ। ଆମେ ଚାହୁଁଛୁ ଦାବି ଦିଆଯାଉ ତହସିଲଦାରଙ୍କୁ, ପୋଲିସଙ୍କୁ କହିଲା ପରେ, ଡିଡିଏମ୍ କହିଲା ପରେ ବି ସେ ଚୋରା ଚାଲାଣ ହେଉଛି। ଭାଇଙ୍କି ଯେତେ କହି, ମାନେ ଭାଇ ଆଣିକି ଗାଡ଼ି ପସଉଛନ୍ତି, ତଥାପି ମାନେ ନିରୀହ ଲୋକଙ୍କୁ ଫରୱାର୍ଡ଼ କରୁଛନ୍ତି। ଆପଣ ଏଇଠୁ ଜାଣିପାରୁଥିବେ ପ୍ରଶାସନ କ'ଣ କରୁଛି। ଆଉ ଦାୟୀ ପୋଲିସ ପ୍ରଶାସନ, ତହସିଲଦାର, ଡିଡିଏମ୍ ପ୍ରଶାସନକୁ ମୁଁ ଦଉଛି।
ଦାୟୀ କାହାକୁ କହିବା?
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।